ଅନୁଷ୍ଠିତ ହେଲା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲୋକଶକ୍ତିର ବାର୍ଷିକ ଉତ୍ସବ ଓ ପ୍ରତିଷ୍ଠାତା ରାଗିଣୀ ଦେବୀଙ୍କ 70ତମ ଜୟନ୍ତୀ ସମାରୋହ। ଅତିଥି କହିଲେ, ଲୋକଶକ୍ତିର ସେବାମୂଳକ କାର୍ଯ୍ୟଧାରା ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛି। ଓଡ଼ିଶାର ପ୍ରମୁଖ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲୋକଶକ୍ତିର ବାର୍ଷିକ ଉତ୍ସବ, ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗୀୟ ରାଗିଣୀ ଦେବୀଙ୍କ 70ତମ ଜୟନ୍ତୀ, ଲୋକଶକ୍ତି ଆଇଟିଆଇ, ରାଗିଣୀ ଦେବୀ ଆଇଟିଆଇ ଓ ଶ୍ରୀକୃଷ୍ଣ ଇଣ୍ଟରନ୍ୟାସନାଲ ସ୍କୁଲର ବାର୍ଷିକ ଉତ୍ସବ ସମାରୋହ ଶେରଗଡ଼ସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ପରିସରରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ରାଗିଣୀ ଦେବୀ ସ୍ମୃତି କମିଟିର ସଭାପତି ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ଏଥିରେ ଅଧ୍ୟକ୍ଷତା କରିଥିଲେ। ସ୍ୱର୍ଗତ ରାଗିଣୀ ଦେବୀଙ୍କ ବହୁବିଧ ପ୍ରତିଭା ସମ୍ପର୍କରେ ଆଲୋଚନା କରିବା ସହିତ କୌଣସି ସରକାରୀ ସହାୟତା ବା ଆର୍ଥିକ ଅନୁଦାନ ବିନା ଲୋକଶକ୍ତି ସମାଜସେବା ତଥା ଶିକ୍ଷାଦାନ କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବୋଲି ସେ ମତ ଦେଇଥିଲେ। ଲୋକଶକ୍ତି ଅନୁଷ୍ଠାନର ପ୍ରତିଷ୍ଠାତା ରବୀନ୍ଦ୍ର କୁମାର ରାୟ ଓ ତାଙ୍କ ଧର୍ମପତ୍ନୀ ସ୍ୱର୍ଗୀୟ ରାଗିଣୀ ଦେବୀଙ୍କ ସମାଜସେବାମୂଳକ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି ବୋଲି ଶ୍ରୀ ମହାନ୍ତି ମତ ପ୍ରକାଶ କରିଥିଲେ।
ରାଗିଣୀ ଦେବୀ ଅନୁଷ୍ଠାନ ପ୍ରତିଷ୍ଠାତା ତଥା ରବି ଭାଇ ରବୀନ୍ଦ୍ର କୁମାର ରାୟଙ୍କର ସହଧର୍ମିଣୀ ରାଗିଣୀ ଦେବୀଙ୍କର ଆମେ 70ତମ ଜୟନ୍ତୀ ଉତ୍ସବ ପାଳନ କରୁଛେ। ତା ସହିତ ପାଳନ କରୁଛେ ଲୋକଶକ୍ତି ଇଣ୍ଟରନ୍ୟାସନାଲ ସ୍କୁଲ ବାର୍ଷିକ ଉତ୍ସବ ଏବଂ ଆଗରପଡ଼ାରେ ଥିବା ରାଗିଣୀ ଦେବୀ ଆଇଟିଆଇର ବାର୍ଷିକ ଉତ୍ସବ। ରାଗିଣୀ ବାବା ଯଦି ବଞ୍ଚିଥାନ୍ତେ, ତାଙ୍କୁ ଆଜି 70 ବର୍ଷ ବୟସ ହେଇଥାନ୍ତା। 16 ବର୍ଷ ହେଲା ଆମେ ଛାଡ଼ି ଚାଲିଗଲେଣି। ସେ ଥାନ୍ତେ ବର୍ତ୍ତମାନ 70 ବର୍ଷ ହେଇଥାନ୍ତା, କେତେ ସୁନ୍ଦର ହେଇଥାନ୍ତା ଯଦି ସେ ଥାନ୍ତେ। ଯାହା ହଉ, ଆମ ଘରେ ନାହାନ୍ତି। ଆମେ 16 ବର୍ଷ ସେ ଚାଲିଗଲେଣି, କିନ୍ତୁ ଆମକୁ ଲାଗୁନି ସେ ଆମକୁ ଛାଡ଼ି ଚାଲିଯାଇଛନ୍ତି ବୋଲି। ଆଉ ଏଇ ଯୋଉ ଲୋକଶକ୍ତି ଅନୁଷ୍ଠାନ ତିଆରି ହେଇଛି, ସେଥିରେ ସେ କରିଛନ୍ତି ବାଘାଯତୀନ ଲୋକନାଟ୍ୟ, ସିଏ ବି ଅଛନ୍ତି। ସବୁ କଥା ସେ ବୁଝୁଥିଲେ, ସବୁ କଥା କରୁଥିଲେ। ସେ ନାହାନ୍ତି, ତାଙ୍କ ପ୍ରତି ଆମେ ଖାଲି ଅଶ୍ରୁ, ଦୀର୍ଘ 16 ବର୍ଷ ହେଲା ତାଙ୍କ ପାଇଁ ଆମେ ଅଶ୍ରୁ ଝଡ଼ାଇବା କରିପାରୁନୁ। ତାଙ୍କର ସ୍ମୃତିଚାରଣ କରୁଛୁ ପ୍ରତ୍ୟେକ ବର୍ଷ ଏଇ ଦିନରେ। କିନ୍ତୁ ଗୋଟିଏ କଥା ରାଗିଣୀ ଗୋଟେ କଥା ମନେ ରଖନ୍ତୁ, ରାଗିଣୀ ଥିଲେ, ମୁଁ ରାଗିଣୀ ସବୁବେଳେ ଦେଖିଛି। ସେ ଏଇଠି 84 ମସିହାରୁ, 1984 ମସିହାରୁ 2007 ମସିହା ପର୍ଯ୍ୟନ୍ତ ମୁଁ ଦେଖିଛି। ରବି ଭାଇଙ୍କୁ ଯେତେବେଳେ ମୁଁ ଦେଖିଛି, ରାଗିଣୀ ସେତେବେଳେ ଦେଖିଛି। ଦୁଇ ଜଣ ମାର୍କେଟିଂ କରୁଥିବେ, ଯଦି କିଛି ଗୋଟେ ଜିନିଷ କିଣିବାର ଅଛି, ଦୁଇ ଜଣ ସାଙ୍ଗରେ ମାର୍କେଟିଂ କରୁଥିବେ। ଭୁବନେଶ୍ୱର ଯିବାର ଅଛି, ସାଙ୍ଗରେ ଯିବେ। ଦିଲ୍ଲୀ ଯିବାର ଅଛି, ସାଙ୍ଗରେ ଯିବେ। ଛୁଆଙ୍କ ପାଇଁ ପାଠ ପଢ଼ା ପାଇଁ ଯିବେ, ସାଙ୍ଗରେ ଯିବେ। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଏତେ ନିବିଡ଼ ଭାବରେ, ଯୋଉଠି ଦେଖିବେ ରାଗିଣୀ ଅପା ଏବଂ ରବି ଭାଇ ସାଙ୍ଗରେ ଥାନ୍ତି। ମୁଁ ରବି ଭାଇଙ୍କ କଥା ଚିନ୍ତା କଲେ ଗୋଟିଏ ବିଷୟ ଚିନ୍ତା କରେ ମୁଁ, ମୋ ଭାରତରେ ଦୁଇ ଜଣଙ୍କ କଥା ମନେ ପଡ଼େ। ଦୁଇ ଜଣ, ଜଣେ ହେଉଛନ୍ତି କିଏ କହିଲେ, ଜଣେ ହେଉଛନ୍ତି ଶାହଜାହାନ। ଆମେ ତାଜମହଲ ଦେଖିବାକୁ ଯାଉଛେ। ଶାହଜାହାନ ତିଆରି କରିଥିଲେ ତାଙ୍କ ସ୍ତ୍ରୀଙ୍କ ସ୍ମୃତିରେ ତାଜମହଲ, ମମତାଜଙ୍କ ସ୍ମୃତିରେ ତିଆରି କରିଥିଲେ ତାଜମହଲ। ତାଜମହଲ ଦେଖିବା ପାଇଁ ଆମେ ସବୁ ଯାଉଛେ। ଆଉ ରବି ଭାଇ ତିଆରି କରିଛନ୍ତି ତାଙ୍କ ସ୍ତ୍ରୀ ସ୍ୱର୍ଗୀୟ ରାଗିଣୀ ଦେବୀଙ୍କ ସ୍ମୃତିରେ ଏଇ ଯୋଉ ଅନୁଷ୍ଠାନ, ଏଇ ଲୋକଶକ୍ତି ଆଇଟିଆଇ ବା ଏସବୁ ଯାହା ତିଆରି ହେଇଛି ବା ଏଇ ଯୋଉ କାର୍ଯ୍ୟକ୍ରମ ଚାଲିଛି, ସବୁ ରାଗିଣୀ ଦେବୀଙ୍କ ସ୍ମୃତି ରକ୍ଷା ପାଇଁ ରବି ଭାଇ କରି ଆସୁଛନ୍ତି ଏବଂ ଆମେ ସମସ୍ତେ କରୁଛୁ। ଯେତେବେଳେ ବନ୍ତ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ ଆଦୌ ଆଇଟିଆଇ ନଥିଲା, ବନ୍ତ ବ୍ଲକ, କେବଳ ଆଗରପଡ଼ା ନୁହେଁ, ବନ୍ତ ବ୍ଲକରେ ଆଇଟିଆଇ ନଥିଲା, ସେତେବେଳେ ସେଇ ରବି ଭାଇ ଆରମ୍ଭ କରିଥିଲେ ରାଗିଣୀ ଦେବୀ ଆଇଟିଆଇ ଆଗରପଡ଼ାରେ। ଯାହା ହେଉ, ଯେତେ ସବୁ ଅନୁଷ୍ଠାନ ହେଇଛି, ସବୁ କିଛି ହେଇଛି ଏବଂ ଏଇଠୁ ଆମେ ଜାଣିବା କଥା ଯେ ଜଣେ ସ୍ତ୍ରୀ ପାଇଁ ଜଣେ ସ୍ୱାମୀ କଣ କରିପାରେ।
ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲୋକଶକ୍ତିର ବିଭିନ୍ନ ସମାଜସେବାମୂଳକ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଲୋକଶକ୍ତି ଓ ରାଗିଣୀ ଦେବୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜରେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିପାରିଲେ ଏହା ତାଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ବୋଲି ଶ୍ରୀ ଜେନା ମତବ୍ୟକ୍ତ କରିଥିଲେ।
ଯେ ଯାହାଙ୍କର ଆଜି ଜନ୍ମଦିନ ଆମେ ପାଳନ କରୁଛନ୍ତି, ସେଇଭଳି ଜଣେ ମହିୟସୀ ନାରୀ ଯେତେବେଳେ 2011, 2001 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାରେ ଏସ୍ଏଚ୍ଜି ଗଠନ କରିବାର ଯେଉଁ ସ୍ୱପ୍ନ ଦେଖିଲେ, ତା ପୂର୍ବରୁ ବହୁ ଆଗରୁ ଯିଏ ମା ମାନଙ୍କୁ ଏକାଠି କରିକିରି, ମହିଳା ସଂଗଠନକୁ ଏକାଠି କରିକିରି କାମ କରୁଥିଲେ ଆମ ଅଞ୍ଚଳରେ, ସେଇଭଳି ଜଣେ ମହିୟସୀ ନାରୀ ହେଉଛନ୍ତି ରାଗିଣୀ ରାୟ। ସେତେବେଳେ ସେ ସ୍ୱପ୍ନ ଦେଖିଥିଲେ ଯେ ମହିଳାମାନଙ୍କୁ ଏକଜୁଟ କଲେ, ମହିଳାମାନଙ୍କୁ ଏକଜୁଟ କରିକି ଗୋଟେ ସଂଘ ତିଆରି କରିକି ଆମେ ଯଦି କିଛି କାର୍ଯ୍ୟ ହାତକୁ ନେବା, ତାହେଲେ ଆମର ସ୍ୱପ୍ନ ନିଶ୍ଚିତ ସଫଳ ହେବ, ଆମ କାର୍ଯ୍ୟ ଯେଉଁ ଲକ୍ଷ୍ୟ ଯେଉଁ ଅଛି ତାହା ନିଶ୍ଚିତ ପୂରଣ ହେବ। ଆଜି ସେଇ ମହିୟସୀ ମହିଳା ଆଜି ନାହାନ୍ତି ଆମ ପାଖରେ, ହେଲେ ଆଜି ମା ମାନଙ୍କର ଏତେ ଶକ୍ତି ବଢ଼ିଛି, ସାରା ଓଡ଼ିଶାରେ ଆଜି 70 ଲକ୍ଷ ଏସ୍ଏଚ୍ଜି ମା ମାନେ କାର୍ଯ୍ୟ କରୁଛନ୍ତି, ନିଜ ପାଇଁ ହଉ, ଲୋକ ପାଇଁ ହଉ, ସମାଜ ପାଇଁ ହଉ। ଆଜି ବହୁ ଆଗରେ ମିଶନ ଶକ୍ତି ଉଠିଛି ଯେ ମା ମାନଙ୍କୁ ଆଜି ସବୁ କ୍ଷେତ୍ରରେ ଆଜି ଅଗ୍ରାଧିକାର ଦିଆଯାଉଛି। ତେଣୁ ସେଇଭଳି ଜଣେ ନାରୀଙ୍କର ଆଜି ଆମେ ଜନ୍ମଦିନ ପାଳନ କରୁଛନ୍ତି। ଆପଣମାନେ ଅଭିଭାବକମାନେ ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ଆପଣମାନଙ୍କର ପିଲାମାନଙ୍କୁ ଶ୍ରୀକୃଷ୍ଣ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢ଼େଇବାର ଯେଉଁ ମନସ୍ଥ କରିଛନ୍ତି ବା ପଢ଼େଇବା ପାଇଁ ଯେଉଁ ସ୍ଥିର କରିଛନ୍ତି ଯେ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ଏଇଭଳି ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଆପଣଙ୍କ ପିଲାର ଭବିଷ୍ୟତ ଉଜ୍ଜଳ କରିବା ପାଇଁ, ପିଲା ଜଣେ ଭବିଷ୍ୟତ ବଡ଼ ମଣିଷ ହେବ, ଭଲ ଷ୍ଟୁଡେଣ୍ଟ ହେଇକି ବାହାରିବ, ସେଇ ଲକ୍ଷ୍ୟ, ସେଇ ଉଦ୍ଦେଶ୍ୟ, ସେଇ ଆଶା ନେଇକରି ଆପଣ ଶ୍ରୀକୃଷ୍ଣ ଇଂଲିଶ ସ୍କୁଲରେ ପାଠ ପଢ଼ାଉଛନ୍ତି। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ଏବଂ ଆପଣମାନେ ଜାଣିଛନ୍ତି ଯେ ରବି ଭାଇ ରିଜର୍ଭ ବ୍ୟାଙ୍କରେ ଚାକିରି କରିଥିଲେ। ଲୋକମାନଙ୍କ ପାଇଁ, ସମାଜର ଅନଗ୍ରସର ଲୋକମାନଙ୍କ ପାଇଁ କାମ କରିବେ କିଭଳି, ତାଙ୍କ ସ୍ତ୍ରୀଙ୍କୁ ସାଙ୍ଗରେ ନେଇକରି ସେ NGO ଆରମ୍ଭ କରିଥିଲେ ଲୋକଶକ୍ତି। ସେଇ ଲୋକଶକ୍ତି ଆଜି ସାରା ଓଡ଼ିଶାରେ ତାର ପରିଚିତି ଅଛି, ସାରା ଭାରତବର୍ଷରେ ତାର ପରିଚିତି ଅଛି। ତା କାର୍ଯ୍ୟ ପାଇଁ ଭଲ କାର୍ଯ୍ୟ କରିକିରି ସେ କେବଳ ଆମ ଏଇ ବାଲେଶ୍ୱର ବା ଅବିଭକ୍ତ ଭଦ୍ରକ ଜିଲ୍ଲାରେ ନୁହଁ, କେଉଁଝର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ସମ୍ବଲପୁର ଜିଲ୍ଲା, ବିଭିନ୍ନ ଜିଲ୍ଲାରେ ସେ ତାଙ୍କ କାର୍ଯ୍ୟ କରିକିରି ପ୍ରଶଂସା ସାଉଁଟିଛନ୍ତି। ଏବଂ ସିଏ ମଧ୍ୟ ଗୋଟିଏ ଲୋକଶକ୍ତି ଯାତ୍ରା ପାର୍ଟି ଅନୁଷ୍ଠାନ ମଧ୍ୟ ତିଆରି କରିଥିଲେ। ଏସବୁ କାର୍ଯ୍ୟ କରିବାର ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ସାହାଯ୍ୟ କରିବା।
ଦୈନିକ ଖବରକାଗଜ ସମାଜର ବାଲେଶ୍ୱର ସଂସ୍କରଣର ବରିଷ୍ଠ ସହ ସମ୍ପାଦକ କୁଳମଣି ବାରିକ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ତୃଣମୂଳ ସ୍ତରରେ ଅବହେଳିତ ବ୍ୟକ୍ତିଙ୍କ ଉତ୍ଥାନ ପାଇଁ ଲୋକଶକ୍ତି ସଂଗଠନ ଓ ରାଗିଣୀ ଦେବୀଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ।
ମୁଁ ଏ ଲୋକଶକ୍ତି ପରିବାରର ନିଜକୁ ଜଣେ ସଦସ୍ୟ ବୋଲି ଭାବେ। ସବୁବେଳେ ଏଠି ଟାଣି ହେଇ ଆସେ ରବୀନ୍ଦ୍ର ବାବୁଙ୍କର ସ୍ନେହ, ତାଙ୍କର ଆଦର। ସେ ଯେତେବେଳେ ମତେ କହନ୍ତି, ମୁଁ ଚାଲି ଆସେ, କାରଣ ମୁଁ ଏ ପରିବାରର ଜଣେ ସଦସ୍ୟ। ଯେତେବେଳେ ମଣିଷ ଗୋଟେ କିଛି କରିବା ପାଇଁ ସ୍ୱପ୍ନ ଦେଖେ, ସେଇଟା ଦୃଢ଼ ଇଚ୍ଛା ଶକ୍ତିରେ ପରିଣତ ହୁଏ। ସେ ଦୃଢ଼ ଇଚ୍ଛା ଶକ୍ତି ସଂକଳ୍ପ ଆଣିଦିଏ ମନରେ ଏବଂ ସେ ସଂକଳ୍ପ ବାଧ୍ୟ କରେ କଠୋର ପରିଶ୍ରମ କରିବାକୁ। ତେଣୁ ସ୍ୱପ୍ନ, ସଂକଳ୍ପ, ଦୃଢ଼ ଇଚ୍ଛା ଶକ୍ତି ଏବଂ ପରିଶ୍ରମ ବଳରେ ମଣିଷ କିଛି ନୂଆ କରିପାରେ, ଯାହାର ଉଦାହରଣ ହେଉଛନ୍ତି ପୂଜ୍ୟା ସ୍ୱର୍ଗୀୟା ଶ୍ରୀ ମମତାମୟୀ ମହିୟସୀ ରାଗିଣୀ ଦେବୀ ଏବଂ ସମ୍ମାନନୀୟ ରବୀନ୍ଦ୍ର ବାବୁ। ମୁଁ ସେଇ ମହିୟସୀ ମମତାମୟୀ ସ୍ୱର୍ଗୀୟା ରାଗିଣୀ ଦେବୀଙ୍କୁ ପ୍ରଣାମ ଜଣାଉଛି, ଶ୍ରଦ୍ଧାଞ୍ଜଳି ଜଣାଉଛି। ତାଙ୍କର ଦିଗ୍ଦର୍ଶନ, ପରାମର୍ଶ, ସହାୟତାରେ ଆଜି ଲୋକଶକ୍ତି ଅନୁଷ୍ଠାନ ସବୁ ଗଢ଼ି ଉଠିଛି। ଅସହାୟ ମୁହଁରେ ହସ ଫୁଟାଇଛି ଏହି ଅନୁଷ୍ଠାନ। କେତେ ଅଭାବୀକୁ ସେ ସଶକ୍ତ କରିଛି, ଦୁର୍ବଳକୁ ସଶକ୍ତ କରିଛି, ଅସମର୍ଥ ଲୋକଙ୍କୁ ସମର୍ଥ କରିଛି ଏହି ଅନୁଷ୍ଠାନ।
ସଙ୍ଗୀତ ନିର୍ଦ୍ଦେଶକ ଅମୃତାଂଶୁ ପଟ୍ଟନାୟକ, ଏସିଏମ୍ର ମୁଖ୍ୟ ଆଦିତ୍ୟ ପଟ୍ଟନାୟକ, ଯୁବ ସମାଜସେବୀ ସତ୍ୟସାଧନ ବେଶ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଲୋକଶକ୍ତି ଦ୍ୱାରା ପରିଚାଳିତ ଏକାଧିକ ଶିଳ୍ପ ତାଲିମ କେନ୍ଦ୍ର ଓ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଏହା ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ହୋଇପାରିଛି ବୋଲି ମତ ପ୍ରକାଶ କରିଥିଲେ।
ମୁଁ ଏବଂ ମୋ ସ୍ତ୍ରୀ ଗୀତାଞ୍ଜଳି ପଟ୍ଟନାୟକ, ଯିଏକି ଲୋକଶକ୍ତିରେ ଅଛନ୍ତି ଟ୍ରଷ୍ଟି, ରବ ଭାଇ ଆଜି ନୁହଁ, 1983-84 ମସିହାରୁ ଆମେ ପରସ୍ପରକୁ ଭଲ ପାଉ, ସହଯୋଗ କରୁ। ଯେତେ ବି ଯାହା ସହଯୋଗ ଦିଆଯାଏ ସାରା ଭାରତ ବର୍ଷରେ, ସେଇଥିରେ ସର୍ବାଗ୍ରେ ରହନ୍ତି ରବ ଭାଇ। ରବ ଭାଇଙ୍କର ତ୍ୟାଗ ଯେତିକି, ମୁଁ ଇଂରାଜୀରେ ଏତିକି କହିବି, ରାଗିଣୀ ଭାଉଜ ଏବଂ ରବ ଭାଇ, hopefully they were made for each other. ଭଗବାନ ତାଙ୍କୁ ଦୁଇ ଜଣଙ୍କୁ ଏମିତି ଯୋଡ଼ିଥିଲେ, ଯଦି ଭାଉଜ ଯଦି ରବ ଭାଇଙ୍କୁ ମିଳିନଥାନ୍ତେ, ତାହେଲେ ତାଙ୍କ ସୁପୁତ୍ର କିମ୍ବା ରବ ଭାଇ ଯେମିତି ଆଜି ପୁରାପୁରି ଗୋଟେ ଜ୍ୱଳନ୍ତ ଗୋଟେ ଉଦାହରଣ ସାଜିଛନ୍ତି ପ୍ରତ୍ୟେକ କ୍ଷେତ୍ରରେ, କେବଳ SHG ନୁହଁ, କେବଳ ଇଣ୍ଟେଲିଜେନ୍ସିଆ କେବଳ ନୁହଁ, ସମାଜ ସେବା ନୁହଁ, ସୁକନ୍ୟାମାନଙ୍କୁ ସେଇ ସମୟରେ 1984-85 ମସିହାରେ ସୁକନ୍ୟାମାନଙ୍କୁ ସୁରକ୍ଷା ଦେବା, ତାଙ୍କୁ ସମ୍ମାନ ଦେବା, ତାଙ୍କୁ ଆଗକୁ ବଢିବା ପାଇଁ ଯେତେ ସାରା ସେ ପଥପ୍ରାନ୍ତ ନାଟକ ହଉ କିମ୍ବା ନୁକ୍କଡ଼ ନାଟକ ହଉ, ଶେଷରେ ବାଘା ଯତୀନ ଗଣନାଟ୍ୟ କଣ ନ କରିଛନ୍ତି। ମୋର ଭାଉଜଙ୍କୁ ଆଜି ଦିନ ସେ ଥାନ୍ତେ, ତାହେଲେ ବହୁତ ସେ ଖୁସି ହେଇଥାନ୍ତେ।
ତାଙ୍କର କର୍ମ ଜୀବନୀ ବିଷୟରେ ଆଲୋଚନା କରୁଛୁ। ଏଥିରୁ କିଛି ଆମେ ସମସ୍ତେ ଶିକ୍ଷା କରିବା ଉଚିତ। ପ୍ରକୃତରେ କର୍ମ କଲେ ଆପଣମାନଙ୍କୁ ଆପଣଙ୍କର ମୃତ୍ୟୁ ପରେ ହଉ ବା ମୃତ୍ୟୁ ପୂର୍ବରୁ ଜିଅନ୍ତା ଥିବା ସମୟରେ ବି ହଉ, ସମସ୍ତେ ମନେ ପକାନ୍ତି। ଏବଂ ଏଇ ଯୋଉ ମନେ ପକେଇବା, ପ୍ରକୃତରେ ଆପଣ ହିରୋ ଭଳିଆ ଜୀବନ ଯାପନ କରିପାରିବେ ଯଦି ପ୍ରକୃତରେ ଦେଶ ପାଇଁ, ଜାତି ପାଇଁ, ନିଜ ମାଟି ପାଇଁ କିଛି କରିଥିବେ।
କିନ୍ତୁ ଏବେ କ୍ଷେତ୍ରରେ କ'ଣ ହଉଛି? କେମିତି ଫଟୋ ଉଠିବ, କେମିତି ପଇସା ଦେଇକି ଆମେ ମଞ୍ଚରେ ବସିବା, କେମିତି ମାନେ ଯୋଉ ଅବହେଳିତ ଯୋଉ ରହୁଛନ୍ତି ଆଦିବାସୀ ସମ୍ପ୍ରଦାୟରେ କିଛି କାମ କରିକି ଏନଜିଓରୁ କିଛି ପଇସା ରୋଜଗାର କରିବା, ଏଇସବୁ କରିକି ନିଜର ବ୍ୟକ୍ତିତ୍ୱକୁ ବଢାଉଛନ୍ତି ଏବଂ ନିଜର ଭାବମୂର୍ତ୍ତିକୁ ଅଲଗା ରଖୁଛନ୍ତି। କିନ୍ତୁ ରବୀନ୍ଦ୍ର ରାୟ ଏବଂ ଯୋଉ ରାଗିଣୀ ରାୟ, ଏମାନେ ଟିକେ ଅଲଗା ଥିଲେ। ଆଙ୍କୁ ଏଇଥିପାଇଁ ସମସ୍ତେ ଆଜି ପର୍ଯ୍ୟନ୍ତ ବି ଭଲ ପାଆନ୍ତି ଏବଂ ଆଙ୍କ ପ୍ରତି ଗଭୀର ଯୋଉ ନିଜର ପଣିଆ ସମସ୍ତେ ଦେଖାନ୍ତି। ଏଇଥିପାଇଁ ବାଲେଶ୍ୱରରେ ଯେତେବେଳେ କୌଣସି ଏନଜିଓ ନଥିଲା, ଏନଜିଓ କଣ ଜିନିଷ କେହି ଜାଣିନଥିଲେ, ସେତେବେଳେ ଏଇ ଲୋକଶକ୍ତି ହିଁ ପରିଚୟ ଥିଲା ସମସ୍ତଙ୍କ ପାଖରେ।
ଲୋକଶକ୍ତିର ସଭାପତି ରବୀନ୍ଦ୍ର କୁମାର ରାୟ ଅନୁଷ୍ଠାନର ଆଭିମୁଖ୍ୟ ଓ ରାଗିଣୀ ଦେବୀଙ୍କ ମହିଳା ସଶକ୍ତିକରଣ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ।
ସାହସ ଦେଉଥିଲେ ଏବଂ ଆଗକୁ ବଢ଼ିବାରେ ସାହାଯ୍ୟ କରୁଥିଲେ ଏବଂ ପ୍ରତ୍ୟେକ ଜିନିଷରେ ଯେକୌଣସି ଜିନିଷ କରିବାକୁ ଗଲେ ସେ କହନ୍ତି, କରାଯାଉ, ଦେଖାଯାଉ, କୌଣସି ଅସୁବିଧା ନାହିଁ, ମୁଁ ଅଛି। ଆଜି ତାଙ୍କର ସେ ଯୋଉ 70ତମ ଜନ୍ମବାର୍ଷିକୀରେ ତାଙ୍କୁ ମୁଁ ବହୁତ, ଆମେ ସମସ୍ତେ ତାଙ୍କୁ ମନେ ପକାଉଛୁ। ପୁଣି ଥରେ ସମସ୍ତେ ଆମକୁ ଯୋଉ ଆମର ଯୋଉ ଯେତିକିଟି ଲୋକଶକ୍ତି ଅନୁଷ୍ଠାନ ଭିତରେ ଅଛି, ଲୋକମାନେ ଅଛନ୍ତି, ସମସ୍ତେ ଯୋଉ ପ୍ରକାର ସାହାଯ୍ୟ ସହଯୋଗ ମୋତେ କରିଆସିଛନ୍ତି, ସେମାନଙ୍କ ବିନା ଏତେ ବଡ଼ ସଂସ୍ଥା ଚଳାଇବା କେବେ ସମ୍ଭବପର ନୁହଁ। ଗୋଟେ ଯେତେବେଳେ ଆମର ବାର୍ଷିକ ଖର୍ଚ୍ଚ ହେଉଥିଲା ପାଖାପାଖି 1.5 କୋଟି 2 କୋଟି, ସେ ସମୟରେ ଗୋଟେ ନିଷ୍ପତ୍ତି ନେବାଟା ଆମ ପାଇଁ ବଡ଼ କଷ୍ଟକର ହେଇଯାଇଥିଲା। କିନ୍ତୁ ତଥାପି ଏଇ ମୋର ଯୋଉ ସହଯୋଗୀ ସବୁ ସମସ୍ତଙ୍କର ଯୋଉ ସହଯୋଗରେ ସେ ପ୍ରକାର ଗୋଟେ କରିବା ପାଇଁ ଆମେ ବଦ୍ଧ ପରିକର ହେଇଥିଲୁ ଯେ ଆମେ ଆଉ ଫର୍ଦର କୌଣସି ପ୍ରକାର ସରକାରୀ ବେସରକାରୀ ସାହାଯ୍ୟ ନେବା ନାହିଁ, ଫରେନ୍ ଫଣ୍ଡର ସାହାଯ୍ୟ ନେବା ନାହିଁ। ଯାହା କରିବା ଆମ ନିଜର ଯୋଉ ଶକ୍ତି ସାମର୍ଥ୍ୟ ଯାହା ଅଛି ଆମ ପାଖରେ ତାକୁ ବିନିଯୋଗ କରି ସେଇଥିରୁ ଆମେ ସ୍ୱାବଲମ୍ବୀଶୀଳ ହୋଇ ଏ ସଂସ୍ଥାକୁ ଚଲେଇବା। ଏବଂ ଦୀର୍ଘ 20 ବର୍ଷ ଧରି ଏ ସଂସ୍ଥାକୁ ଯୋଉ ଚଲେଇ ଆସିବାରେ ମୋର ସମସ୍ତ ସହଯୋଗୀ ଯୋଉ ପ୍ରକାର ମୋତେ ସାହାଯ୍ୟ କରୁଛନ୍ତି, ସେମାନଙ୍କ ପାଖରେ ମୁଁ ନିହାତି ଋଣୀ।
ସମ୍ପାଦକ ଜୟନ୍ତ କୁମାର ବାଗ ବାର୍ଷିକ ବିବରଣୀ ପାଠ କରିଥିଲେ। ଶ୍ରୀକୃଷ୍ଣ ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷା ଜ୍ୟୋତିର୍ମୟୀ ବାରିକ ଓ ଲୋକଶକ୍ତି ଆଇଟିଆଇର ଅଧ୍ୟକ୍ଷ ଧର୍ମେନ୍ଦ୍ର ଦାସ ମହାପାତ୍ର ଏଥିରେ ମଞ୍ଚାସୀନ ଥିଲେ। ଏହି ଅବସରରେ ଶିକ୍ଷାବିତ୍ ତଥା ସମାଜସେବୀ ଜ୍ୟୋତିର୍ମୟୀ ପଟ୍ଟନାୟକଙ୍କୁ ଅନୁଷ୍ଠାନ ପକ୍ଷରୁ ରାଗିଣୀ ଦେବୀ ସ୍ମୃତି ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସମାଜସେବୀ ଶ୍ରୀ ବେଜ ଓ ବାବା ଧବଳେଶ୍ୱର ମହିଳା ମହାସଂଘର ଏମ୍ବିକେ କମଳା ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ଲୋକଶକ୍ତି ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର କୃତି ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏହି ଉତ୍ସବରେ ପୁରସ୍କୃତ କରାଯାଇଥିଲା। ପରଶୁରାମ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଅତିଥିମାନେ ରାଗିଣୀ ଦେବୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସଭା ପରେ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ମନୋରଞ୍ଜନ ଭିତ୍ତିକ ବିବିଧ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଶିତ ହୋଇଥିଲା।
ନଦୀ ଧାର ପରି ଯାଉଛୁ ବହି, ମନର କଥା ଯେ କହୁଛୁ ଏହି ଭ୍ରୁକୁଟି।
ଲୋକଶକ୍ତି ITI, Shrikrishna international school, ରାଗିଣୀ ଦେବୀ ITI ପ୍ରମୁଖ ଅନୁଷ୍ଠାନର ଶିକ୍ଷକ କର୍ମଚାରୀଙ୍କ ସମେତ ରାଗିଣୀ ଦେବୀ ସ୍ମୃତି କମିଟିର ସଦସ୍ୟମାନେ କାର୍ଯ୍ୟକ୍ରମ ଆୟୋଜନ ଓ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।